ବିଏସ୍ଏନ୍ଏଲ୍ ଆଣିଲା ତାର ସବୁଠାରୁ ଶସ୍ତା ପ୍ଲାନ୍। ଏଣିକି ବିଏସ୍ଏନ୍ଏଲ୍ର କଷ୍ଟମର ମାତ୍ର 22 ଟଙ୍କାରେ କରିପାରିବେ ରିଚାର୍ଜ। ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ନିଜର ରିଚାର୍ଜ ପ୍ଲାନ୍ ବଢ଼ାଉଥିବା ବେଳେ ଏହି ବିଏସ୍ଏନ୍ଏଲ୍ ତାର କଷ୍ଟମରମାନଙ୍କ ପାଇଁ ଆଣିଛି ସବୁଠାରୁ ଶସ୍ତା ପ୍ଲାନ୍। ବର୍ତ୍ତମାନ ୟୁଜର୍ସମାନେ ଗୋଟେ ମାସର ଅନଲିମିଟେଡ୍ ବୈଧତା ପାଇଁ ସେମାନଙ୍କୁ 200ରୁ 300 ମଧ୍ୟରେ ଟଙ୍କା ଦେବାକୁ ପଡ଼ିଥାଏ, ଯାହାଫଳରେ ୟୁଜର୍ସମାନେ ଗୋଟିଏ ସିମ୍ରୁ ଅଧିକ ସିମ୍ ବ୍ୟବହାର କରୁଥିଲେ ତାଙ୍କ ପକ୍ଷରେ ରିଚାର୍ଜ କରିବା ପାଇଁ ଅସୁବିଧା ହୋଇଥାଏ। ଗତ କିଛି ବର୍ଷ ମଧ୍ୟରେ ଅନେକ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ରିଚାର୍ଜ ଯୋଜନାକୁ ମହଙ୍ଗା କରିଛନ୍ତି, ଯାହାଫଳରେ ଦୁଇଟି ସିମ୍ କାର୍ଡ଼ ବ୍ୟବହାର କରୁଥିବା ଉପଭୋକ୍ତାମାନେ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଉପଭୋକ୍ତାମାନେ ଦୀର୍ଘ ସମୟ ଧରି ସିମ୍ ରିଚାର୍ଜ କରୁନାହାନ୍ତି, ତେବେ ସିମ୍ଟିର ସେବା ବନ୍ଦ ହୋଇଯାଉଛି। ଏହି ସମୟରେ ଉପଭୋକ୍ତାମାନେ ଶସ୍ତା ରିଚାର୍ଜ ଯୋଜନା ବିଷୟରେ ଜାଣିବାକୁ ଚାହାନ୍ତି, ଯାହା କମ୍ ମୂଲ୍ୟ ସହିତ ଅଧିକ ଦିନର ବୈଧତା ସହ ଆସିଥାଏ। ଯଦି ଆପଣ ଦୁଇ ଦୁଇଟି ସିମ୍ ରଖି ମହଙ୍ଗା ରିଚାର୍ଜ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମହଙ୍ଗା ରିଚାର୍ଜ ପ୍ଲାନ୍ରୁ ବଞ୍ଚିତ ହେବାକୁ ଚାହୁଁଛନ୍ତି କି? ଆପଣ ସିମ୍ ଆକ୍ଟିଭ୍ ରଖିବା ପାଇଁ ଶସ୍ତା ରିଚାର୍ଜ ସୁବିଧା ଖୋଜୁଛନ୍ତି କି? ସେଥିପାଇଁ ବିଏସ୍ଏନ୍ଏଲ୍ ଆଣିଲା ତାର କଷ୍ଟମରମାନଙ୍କ ପାଇଁ ସବୁଠାରୁ ଶସ୍ତା ପ୍ଲାନ୍। ବିଏସ୍ଏନ୍ଏଲ୍ର 22 ଟଙ୍କା ପ୍ରିପେଡ୍ ଯୋଜନାରେ 90 ଦିନ ଅର୍ଥାତ୍ 3 ମାସ ପର୍ଯ୍ୟନ୍ତ ବୈଧତା ସହ ଆସୁଛି। ମାତ୍ର 22 ଟଙ୍କାରେ 3 ମାସ ପର୍ଯ୍ୟନ୍ତ ରିଚାର୍ଜ କରିପାରିବେ। ଏହା ହେଉଛି ସବୁଠାରୁ ଶସ୍ତା ରିଚାର୍ଜ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମିନିଟରେ 30 ପଇସାରେ ସ୍ଥାନୀୟ ଏବଂ STD voice କଲିଂର ସୁବିଧା ମିଳିବ, କିନ୍ତୁ ମାଗଣା ଭଏସ୍ କଲିଂ ଏବଂ ଡାଟା ଲାଭ ଏଥିରେ ଉପଲବ୍ଧ ନାହିଁ। ଏହା ଥିଲା ବିଏସ୍ଏନ୍ଏଲ୍ କମ୍ପାନୀ ତରଫରୁ ବିଏସ୍ଏନ୍ଏଲ୍ କଷ୍ଟମରମାନଙ୍କ ପାଇଁ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟିକୁ ପସନ୍ଦ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓର ତଲେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ପାଇପାରିବେ। ଜୟ ହିନ୍ଦ।